ରାଜଧାନୀରେ ଲୁଟେରା ଫ୍ରେଣ୍ଡ, ଲୁଟ ପାଇଁ ଫ୍ରେଣ୍ଡସିପ ଫଣ୍ଡା। ମାସିକିଆ ସାଙ୍ଗର ସାଂଘାତିକ କାରନାମା। ଅମୁଲ କୁଲରେ ନିଶା ଦେଇ ଲୁଟି ନେଲା ସର୍ବସ୍ୱ। ଲୁଟର ଶିକାର ହୋଇଛନ୍ତି ଭୁବନେଶ୍ବର ଏମ୍ସରେ ଚାକିରି କରୁଥିବା ସିଲୁ। ଏମ୍ସକୁ ଆସିଥିବା ଜଣେ ଅଜଣା ବ୍ୟକ୍ତି ସିଲୁଙ୍କ ସହ ସାଙ୍ଗ ହେଲା। ଦୁହିଁଙ୍କ ଭିତରେ ମିଳାମିଶାର ଠିକ୍ ମାସେ ପରେ ଅର୍ଥାତ୍ ଗତକାଲି ସିଲୁଙ୍କୁ ପାର୍କ ବୁଲିବା ସହ ସପିଂ କରିବା ପାଇଁ ଡାକିଲା। ଆଜି ପାର୍କରେ ସେ ଅଜଣା ବ୍ୟକ୍ତି ଜଣକ ସିଲୁକୁ ଅମୁଲ କୁଲରେ ନିଶା ଦେଇ ଲୁଟିଥିଲା। ସିଲୁ ଉଲଗ୍ନ ଅବସ୍ଥାରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ସିଲୁଠାରୁ ସ୍କୁଟି, ମୋବାଇଲ, ATM ଓ ସମସ୍ତ କାଗଜପତ୍ର ନେଇ ସେ ଅଜଣା ବ୍ୟକ୍ତି ଫେରାର ହୋଇଯାଇଛି। ପରିବାର ଲୋକେ ବି ସମ୍ପର୍କରେ ଜାଣିନଥିବା ପ୍ରତିକ୍ରିୟା ଦେଇଛନ୍ତି। ତେବେ ଘଟଣାର ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୁନା।
କ'ଣ?
ମୁନା।
ତମକୁ ଅମୁଲ କୁଲ ଦେଇଥିଲା ପିଇବା ପାଇଁ?
ହଁ, ଅମୁଲ କୁଲ ଦେଇଥିଲା ପିଇବା।
ଆଚ୍ଛା।
ବାଟରେ ଚାଲିଲେ ଅଧା ବାଟ ଆଣିଛି ଏଇଠି ରାଜମହଲରେ ନା କୋଉଠି ଛାଡ଼ିଲେ।
ହୁଁ।
ଅଧା ବାଟ ଆସି ରାଜମହଲରେ ଛାଡ଼ିଲେ।
ରାଜମହଲ ପାଖରେ ଛାଡ଼ିଲା?